ସବୁ ପ୍ରକାର ବେନିଫିଟ୍ ଦେବେ ନୂଆ ସରକାର, ମୋହନ ମାଝୀଙ୍କର ସରକାର ଏବଂ ଭାରତ ସରକାର ଦ୍ୱାରା ପରିଚାଳିତ ସେଇ ହସ୍ପିଟାଲ ସବୁ। ପଇସାର ଅଭାବ ନାହିଁ, ଭିତ୍ତିଭୂମିର ଅଭାବ ନିଶ୍ଚିତ ଭାବରେ ଥାଇପାରେ। ଏକ୍ଜିଷ୍ଟିଂ ହସ୍ପିଟାଲ ଅଛି। ଆଜି ସୁପର ହସ୍ପିଟାଲ ଯେଉଁ କ୍ଲିନିକ୍ ପାର୍ଟଟା ଖୋଲା ହେଇଛି। ଆମର ଓଡ଼ିଶାରେ 10 ଲକ୍ଷରୁ ଅଧିକା IP person ମାନେ ଅଛନ୍ତି, ଏଠି ଟ୍ରିଟମେଣ୍ଟ ହେଉଛନ୍ତି। ଆଗରୁ ଏଠୁ ଯେଉଁ ଫେସିଲିଟି ବହୁତ ଜିନିଷ ନଥିଲା। ଏବେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଯାହା ସବୁ ଫେସିଲିଟି ଅଛି ଏଠି ପାଇବେ। ଆଉ ନିଶ୍ଚିତ ଭାବରେ ଆମର IP person ମାନେ ଯେଉଁମାନେ ଟ୍ରିଟମେଣ୍ଟ ହେବା ପାଇଁ ଆସୁଛନ୍ତି, ସେବା ପାଇବେ, ଏଥିରେ ଦ୍ୱିମତ ନାହିଁ। ତ ଏଠିକାର ଯେଉଁ ହସ୍ପିଟାଲ ଡକ୍ଟରମାନଙ୍କର ସହଯୋଗ, ପାରାମେଡ଼ିକାଲ ମାନଙ୍କର ସହଯୋଗ ଏବଂ ଯେଉଁ ଆମର ଟାଇଅପ୍ ହସ୍ପିଟାଲ ଆପଣଙ୍କର ହାଇଟେକ୍ ହଉ, ସମ୍ ହଉ ଏବଂ ଡକ୍ଟର ପଣ୍ଡା ହଉ, ବାଗଚି ହଉ, ଯାହା ଯାହା ସବୁ ଆମର ଏକ୍ସେପସନାଲ କେସ୍ରେ ଏଠୁ କିଛି କିଛି ରିଫରାଲ ବି ହେଇପାରେ। ଆଗରୁ ଯେମିତି ରିଫରାଲ ହେଉଥିଲା, ଏଇଟା ଏବେ ସୁପର ହସ୍ପିଟାଲ ସରିଲା ପରେ ଆମର ସିଡ୍ୟୁଲିଂ କରାଯାଇଛି। ଡକ୍ଟରମାନେ ପ୍ରତ୍ୟେକ ଦିନ ଯାହାର ଡ୍ୟୁଟି ଯେଉଁଦିନ ଥାଏ ନିଶ୍ଚିତ ଭାବରେ ସେବା ପାଇଁ ଆସିବେ, ଏଥିରେ ଦ୍ୱିମତ ନାହିଁ। ଏବଂ ଓଡ଼ିଶା ବାହାରେ ଯେଉଁ ଯେଉଁ ସବୁ ଆମର ଡିସ୍ପେନ୍ସରୀ ଅଛି, ହସ୍ପିଟାଲ ହେବାର ଅଛି, ଅଳ୍ପ ଦିନ ଭିତରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ କରିବେ। ଯେତିକି ଆମର ଡିସ୍ପେନ୍ସରୀ ତ ଅଛି, ବହୁତ ଜାଗାରେ ହେଇଛି, ହସ୍ପିଟାଲ ବି ଅଛି, କିନ୍ତୁ ମେନ୍ ପାୱାର ଅଭାବ ନିଶ୍ଚିତ ଭାବରେ ଅଛି। ଡକ୍ଟର ବନ୍ଧୁମାନେ ଆମର ପାଠଶାଠ ପଢ଼ିଲା ପରେ, ଚାକିରି ବାକିରି କଲା ପରେ ବହୁତ ଜିନିଷ ଆମର ଗଭର୍ଣ୍ଣମେଣ୍ଟରେ ସେମାନେ ଟାଇ ହେବା ପାଇଁ ଚାହୁଁନାହାନ୍ତି। ଯେମିତି ଆମର ନର୍ମାଲ ହେଲ୍ଥ ଡିପାର୍ଟମେଣ୍ଟ ଯେଉଁ ଅଛି, ପ୍ରତ୍ୟେକ ଜାଗାରେ ଡକ୍ଟର କିଛି କିଛି ଭ୍ୟାକେନ୍ସି ରହୁଛି। ତ ଗଭର୍ଣ୍ଣମେଣ୍ଟରେ ଜବ୍ କରିବା ପାଇଁ ବହୁତ ଜିନିଷ ସେମାନେ ମଙ୍ଗନ୍ତିନି। ତ ସେଇ ଅନୁସାରେ ଆମର ଯାହା 53ଟା ଏକ୍ଜିଷ୍ଟିଂ ଆମର ଡିସ୍ପେନ୍ସରୀ ଅଛି, ସେଥିରେ ବି ମଧ୍ୟ ଆମର ଟ୍ରାଇବାଲ ବେଲ୍ଟରେ ବି କିଛି ଅଛି। ଡକ୍ଟରମାନେ ସାଧାରଣତଃ ସବୁବେଳେ ଟାଉନରେ ରହିବା ପାଇଁ ଚାହାନ୍ତି। ଯାହା ସବୁ ଆପଣଙ୍କର ହେଲ୍ଥ ଡିପାର୍ଟମେଣ୍ଟରେ ଯାହା ସବୁ ଫେସିଲିଟି ଆମର ESI dispensary ହସ୍ପିଟାଲରେ ସେଇ ଫେସିଲିଟି ଏବେ ଦିଆହେବ। କେବିକେ ଅଞ୍ଚଳରେ ଯେତିକି ଫେସିଲିଟି ବୋନସ୍ ଯେଉଁ ଡକ୍ଟରମାନଙ୍କୁ ଦିଆହେଉଛି, ଆମ ସରକାର ମଧ୍ୟ କଥା ହେବ, ESI ସହିତ କଥାବାର୍ତ୍ତା କରିକି ଏମାନଙ୍କୁ କେମିତି ତାଙ୍କର ବୋନସ୍ କିମ୍ବା ସାଲାରୀ ପାରାଲାଲ କରିବା, ସେ ଦିଗରେ କଥା ସରକାର ସଚେତନ ଅଛନ୍ତି।
ମୋ ନାଁ ସୁରେଶ କୁମାର ପାଣିଗ୍ରାହୀ। ମୁଁ ହାଇଟେକ୍ ମେଡିକାଲ କଲେଜର managing trustee and group CEO. ESI hospital ତରଫରୁ ଆମକୁ ଦାୟିତ୍ୱ ଦିଆହେଇଛି ଏଠି ସୁପର ସ୍ପେଶାଲିଟି ଡକ୍ଟରମାନଙ୍କୁ ଆଣିକି OPD କରିବା ପାଇଁ। ଆମେ ESI hospital ସହିତ ବହୁତ 2004 ମସିହାରୁ ଜଡ଼ିତ। ଆମର ପେସେଣ୍ଟ ESI ଗୁଡ଼ାଏ ପେସେଣ୍ଟ ଆସନ୍ତି। ଆମର ନିଜର ଷ୍ଟାଫ୍ ଅଛନ୍ତି ଆରାଉଣ୍ଡ 2000 ଷ୍ଟାଫ୍, ଯେଉଁମାନେ ESIରେ ଅନ୍ତର୍ଭୁକ୍ତ ଅଛନ୍ତି। ତ ଏଇ ଯେଉଁ ଅପରଚୁନିଟି ଆମକୁ ଦିଆହେଇଛି, ତାହା ମୁଁ କୃତଜ୍ଞତା ଜଣାଉଛି ESI। ବର୍ତ୍ତମାନ ଆମର ଯେତିକି ସୁପର ସ୍ପେଶାଲିଟି ୱିଙ୍ଗ ଅଛି, ନ୍ୟୁରୋ, କାର୍ଡ଼ିଓଲୋଜି, ନେଫ୍ରୋଲୋଜି, ଇଭେନ୍ କ୍ୟାନ୍ସରର ମଧ୍ୟ ସବୁ ଡିପାର୍ଟମେଣ୍ଟର ଡକ୍ଟର୍ସ ଆସିବେ ଆଉ ବସିବେ। ମ୍ୟାଡ଼ାମ୍, ଏଇଠି ତ ଗୁଡ଼ାଏ 100 ବେଡେଡ଼ ହସ୍ପିଟାଲ ଅଛି। ପେସେଣ୍ଟ ଆସୁଛନ୍ତି ଏଠିକି, ଯେତିକି OPDରେ ଆସିବେ ଆମେ ସମସ୍ତଙ୍କୁ ଦେଖିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।